ଯେତେବେଲେ ମହାଭାରତ ଯୁଦ୍ଧ ହେବାର୍କେ ଯାଉଥିସି, ସେହି ସମୟରେ କାଣା ହେସି?
ହଁ। ଆଚ୍ଛା। କାଣା ହେସି?
ଅର୍ଜୁନଙ୍କ ରଥତୁ ଶ୍ରୀକୃଷ୍ଣ ସାରଥୀ ହୋଇକରି ଯୁଦ୍ଧ ଭୂମିକେ ପ୍ରବେଶ କରିଛନ୍।
ଆଚ୍ଛା। କରିଛନ୍।
ଯେତେବେଲେ ଯୁଦ୍ଧ ଭୂମିକେ ପ୍ରବେଶ କରିଛନ୍, ଯୁଦ୍ଧ ଭୂମିରେ ଅର୍ଜୁନ ଦେଖିଛନ୍ ଶହ ଶହ ରାଜା, ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ, ସମସ୍ତଙ୍କୁ ଦେଖିଦେଇ ସେ ନିଜ ଧନୁ ଶ୍ରୀକୃଷ୍ଣଙ୍କ ଆଗରେ ଥୋଇ, ହାତ ଯୋଡ଼ି ସେ କହୁଛନ୍।
ରାଜା, ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ, ଥୋଇ, କଣ କହୁଛନ୍?
ହେ କୃଷ୍ଣ କେଶବ, ଏହି ସମସ୍ତେ ତ ମୋର ଅତି ଆପଣାର, ଏହି ସମସ୍ତେ ମୋର ନିଜର ପ୍ରଭୁ, କୁହ ମୁଁ କେମିତି ମାରିବି ଶର?
ଆହା। ଶର।
ତ ଭକ୍ତବୃନ୍ଦ, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଯାହା କହୁଛନ୍, ଆମେ ଆପଣମାନଙ୍କୁ ଗୀତ ମାଧ୍ୟମରେ ଶୁଣାମୁ।
ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହେ କୃଷ୍ଣ।
ବୋଲ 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 ବୋଲ।
କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ
କେଶବ, କାହାକୁ ମାରିବି ଶର?
ଆହା, ହେ କୃଷ୍ଣ
କେଶବ, କାହାକୁ ମାରିବି ଶର?
ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ,
କାହାକୁ ମାରିବି ଶର?
ହେ କୃଷ୍ଣ କେଶବ,
କାହାକୁ ମାରିବି ଶର?
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ସର୍ବେ ଅଟନ୍ତି ନିଜର, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ମୁଁ ଅଟେ ଶିଷ୍ୟ ତାଙ୍କର।
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ମୁଁ ଅଟେ ଶିଷ୍ୟ ତାଙ୍କର।
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ମୁଁ ଅଟେ ଶିଷ୍ୟ ତାଙ୍କର।
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ମୁଁ ଅଟେ ଶିଷ୍ୟ ତାଙ୍କର।
ଭୀଷ୍ମ ଦ୍ରୋଣ ଶଲ୍ୟ